କାଳରେ ସଂସଦରେ ଆଗତ ହେଲା କେନ୍ଦ୍ରୀୟ ସାଧାରଣ ବଜେଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ପେପରଲେସ୍ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ସବୁ ଦିଗକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରିଛନ୍ତି ସୀତାରମଣ। କୋଭିଡ ମହାମାରୀ ବିପକ୍ଷରେ ସମୟୋଚିତ ପଦକ୍ଷେପ ଭାରତକୁ ନୂଆ ଦିଶା ଦେଇଛି, ଯାହାର ଝଲକ ଦେଖିବାକୁ ମିଳିଛି ଆଜିର ବଜେଟରେ। ବିଶେଷ କରି ଭ୍ୟାକ୍ସିନ୍ ପାଇଁ ବଜେଟରେ ବଡ଼ ଘୋଷଣା ହୋଇଛି। ଦେଶରେ 15ଟି ଏମର୍ଜେନ୍ସି ହେଲ୍ଥ ସେଣ୍ଟର ଓ 17ଟି ନୂଆ ପବ୍ଲିକ ହେଲ୍ଥ ସେଣ୍ଟର ଖୋଲିବ। 602ଟି ବ୍ଲକରେ କ୍ରିଟିକାଲ କେୟାର ସେଣ୍ଟର ନିର୍ମାଣ ହେବ। କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟିର ବ୍ୟୟବରାଦ ହୋଇଛି ବଜେଟରେ। ସେହିଭଳି ସ୍ୱାସ୍ଥ୍ୟସେବା ପାଇଁ 2.23 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତ ବଜେଟ୍ ଠାରୁ ଚଳିତ ବଜେଟରେ 137% ଅଧିକ ଅର୍ଥ ବରାଦ ହୋଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି 6 ବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବଜେଟରେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିପାଇଁ 64,180 କୋଟି ବ୍ୟୟବରାଦ ହୋଇଛି। ଏହି ଯୋଜନା ଦ୍ୱାରା 17,000 ଗ୍ରାମୀଣ କେନ୍ଦ୍ର ଓ 11,000 ସହରରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଯୋଗାଇ ଦିଆଯିବ। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନରୁ ପୂର୍ବଭଳି ଯେମିତି ସୁବିଧା ମିଳୁଥିଲା, ତାହା ପୂର୍ବପରି ଚାଲୁ ରହିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।